ହ୍ୟାଲୋ, ହାଇ, ନମସ୍କାର। ସ୍ୱାଗତ କରୁଛୁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଆଜି ଗୋଟେ ବଢ଼ିଆ ପ୍ରଡ଼କ୍ଟ ମୁଁ ଅନଲାଇନ୍ରେ ଅର୍ଡ଼ର କରିଥିଲି। ଯେହେତୁ ତ ସବୁ ୟୁଟ୍ୟୁବର ଫଟୋଗ୍ରାଫି ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ତ ଦରକାର। ସେଇଟା ହେଲା କି ଆମର LED ring light. ତ ସାଙ୍ଗମାନେ, ଦେଖେଇଦେବା ପୂର୍ବରୁ ମୋର କାଲି ଡେଲିଭରି ହେଇଥିଲା, ତ ଆଜି ମୁଁ ଅନବକ୍ସିଂ ଭିଡ଼ିଓ ବନାଉଛି, ତ ଦେଖେଇ ଦେଉଛି। ଏଇଟା ହେଲା ତା ପ୍ୟାକେଟ୍। ତ ଏଇଟା ମୁଁ ଯେଉଁ କମ୍ପାନୀରୁ ଅର୍ଡ଼ର କରିଛି, ସେଟା ହେଲା ଡିଜିଟେକ୍ DRL 14 inch ring light. ତ ସାଙ୍ଗମାନେ, ତ ଏଇଟା ହେଲା ତା ବଡ଼ ପ୍ୟାକେଟ୍, ଦେଖିପାରୁଥିବେ। ତ ମୁଁ ଆକୁ ଖୋଲିକି ପ୍ରଥମେ ଚେକିଂ କରିଦେଇଥିଲି, କାରଣ କିଆଡ଼େ ଯଦି ମାନେ ଫ୍ରଡ଼୍ ଏବେ ହେଉଛି ନା ଅନଲାଇନ୍ରେ। ତ ମୁଁ ଆକୁ ଆଗୁଆ ଦେଖିକି ପଛରେ ତୁମକୁ ଅନବକ୍ସିଂ କରି ଦେଖୁଛି କି ସେ କିସ ଆ ଭିତରେ ଅଛି। ତ ଚାଲନ୍ତୁ, ମୁଁ ଟିକେ ଖୋଲି ଦେଉଛି, ଆ ଭିତରେ ଖୋଲିଦେବା। ତ ଆ ଭିତରେ ଖୋଲିବା ପୂର୍ବରୁ ତ ସେକେଣ୍ଡ ଇଏ ତ ଫାଷ୍ଟ ବକ୍ସ ଗଲା ଫ୍ଲିପକାର୍ଟର, ତ ଇଏ ହେଲା ସେକେଣ୍ଡ ବକ୍ସ, ଯେଟା ହେଲା କମ୍ପାନୀ ତରଫରୁ। ଏଇଟା ହେଲା ଡିଜିଟେକ୍ର। ତ ଦେଖେଇ ଦେଉଛି, ଏଇପଟେ ଉଲ୍ଟା ହେଇଗଲା। ତ ଏଇଟା ହେଲା ଡିଜିଟେକ୍ର DRL 14 inch. ଦେଖିପାରୁଥିବେ, ପୁରା ଭଲସେ ଦିଶୁଥିବ, ଟିକେ ଉଲ୍ଟିଆ ଦିଶୁଥିବ। ତ ଏଇଟା 14 ଇଞ୍ଚର। ତ ଏଇଟା ମୋତେ 1200, ଦଶହରା ପାଇଁ, ଏଇ ଦୁର୍ଗା ପୂଜା ପାଇଁ ଅଫର୍ ଚାଲିଥିଲା ଯେହେତୁ, ତ 1200 ପାଖାପାଖିରେ ମୋତେ ମିଳିଗଲା। ତ ଏବେ ଆର ପ୍ରାଇସ୍ ହେଉଛି 1600 ଟଙ୍କା। ତ ମୁଁ ଆକୁ ଖୋଲି ଦେଇଥିଲି ଯେହେତୁ, ତ ଚାଲନ୍ତୁ, ଆକୁ ଆ ଭିତରେ କ'ଣ କ'ଣ ବାହାରି ଥିଲା ଦେଖେଇ ଦେଉଛି। ତ ମୁଁ ଖୋଲିକି ଆଗୁଆ ଦେଖେଇ ଦେଇଥିଲି। ତ ପ୍ରଥମେ ତ ଏଇ ଦେଖିପାରୁଥିବେ କିଛିଟା ତାର ଯେଉଁ ଦେଖେଇ ଦେଉଛି। ଇଏ ଗୋଟେ ହେଉଛି, ଇଏ ହେଲା ଟ୍ରାଇପଡ଼ ଉପରେ ଲାଗିବା ପାଇଁ, ସେଇଟା ତୁମ ରିଙ୍ଗ ଲାଇଟ୍ରେ ଲାଗିବ ସେଇଟା। ତ ଏଇଟା ହେଉଛି, ଦେଖିଥିବେ, ଜାଣିପାରୁଥିବେ, ତ ଏଇଟା ରିଙ୍ଗ ଲାଇଟ୍ ଉପରେ ଲାଗିକି ଯେ ହୋଲ୍ଡର। ତ ଏଇଟା ସେଇ ରିଙ୍ଗ ଲାଇଟ୍ ହୋଲ୍ଡର। ତ ଏଇଟା ଗୋଟେ ଛୋଟିଆ ଟ୍ରାଇପଡ଼ ମିଳିବ। ଯଦି ତୁମେ ଡିଜିଟେକ୍ର 14 ଇଞ୍ଚ LED ring light ଯଦି ଆଣିବ, ତାହେଲେ ଏଇଟା ଫ୍ରି ମିଳିବ, ଗୋଟେ ଷ୍ଟାଣ୍ଡ ଟ୍ରାଇପଡ଼ ଗୋଟେ। ତ ସାଇଡ଼୍ କରିଦେବା। ସାଇଡ଼୍ କରିବା ପୂର୍ବରୁ ତ ଏଇଟା ହେଲା ତା ଲାଇଟ୍, ତା ଭିତରେ ଅଛି ଲାଇଟ୍, ରିଙ୍ଗ ଲାଇଟ୍ 14 ଇଞ୍ଚର। ତାକୁ ସାଇଡ଼୍ କରିଦେଉଛି। ତା ସହିତ ଗୋଟେ ଷ୍ଟାଣ୍ଡ ମିଳିବ ଆପଣଙ୍କୁ। ତ ଏଇଟା 5 ଫିଟ୍ ଲେଖିଛନ୍ତି, କିନ୍ତୁ 5 ଫିଟ୍ ନୁହେଁ, 5 ଫିଟ୍ ଟିକେ ଛୋଟ। 5 ଫିଟ୍ ଲେଖିଛନ୍ତି, କିନ୍ତୁ 5 ଫିଟ୍ ଛୋଟ। ତ ଷ୍ଟାଣ୍ଡଟା କିଭଳିଆ ଦେଖେଇ ଦେଉଛି, ଖୋଲି ଦେଉଛି ଷ୍ଟାଣ୍ଡଟା। ତ ଷ୍ଟାଣ୍ଡଟା ଦେଖିପାରୁଥିବେ, ଏଇଭଳିଆ ଆସିଥିବ। ତାକୁ ନଟ୍ ଯେଉଁ ସ୍କ୍ରୁ ଟିକେ ଢିଲା କରିକି ତାପରେ ଆକୁ ଟିକେ ସାଇଜରେ ବାଗେଇତେ ପଡ଼ିବ। ଆଉ ତାକୁ ଏଇଭଳିଆ ବାଗେଇଲେ ତ ଏଇଭଳିଆ ସିଏ ରହିବ ଷ୍ଟାଣ୍ଡଟି। ତ ଏବେ ମୁଁ ଫ୍ରେମ୍ ବାହାରେ ଯେହେତୁ ଭିଡ଼ିଓଟା ଷ୍ଟାଣ୍ଡଟା ବାହାରି ଯାଉଛି, ତ ଦେଖିପାରୁନଥିବେ କ୍ଲିୟର। ତ ଏଇଭଳିଆ ଷ୍ଟାଣ୍ଡଟା ତା ମୁଣ୍ଡରେ ଦେଖିପାରୁଥିବେ, ଗୋଟେ ହୁକ ଯେରକୁ ତୁମ ସାଇକେଲର ଯେରକୁ ଭେଲଟୁ ପିନ୍ଧିଲେ ଯେରକୁ ହୁକ ଲଗାଯାଏ, ସେଇଭଳିଆ ଗୋଟେ ହୁକରକୁ ଦେଇଛନ୍ତି। ଆଉ ରଖିଦେବା ସାଇଡ଼୍ରେ। ଆମର ମେନ୍ ପ୍ରଡ଼କ୍ଟ ହେଲା ଲାଇଟ୍ଟା। ତ ଯେହେତୁ ମୁଁ ଆକୁ ପ୍ରଥମରୁ ଖୋଲିକି ଚେକିଂ କରିଦେଇଥିଲି ଲାଇଟ୍ ଫାଇଟ୍ ଜଳେଇକି, ତ ବହୁତ ଭଲ ଲାଗିଲା କମ୍ପାନୀ ଯେତେ। ତ ଏବେ ଆମର ଲାଇଟ୍ଟା ବାହାରିଲା, ଲାଇଟ୍ଟା ଦେଖେଇ ଦେଉଛି। ତ ଲାଇଟ୍ଟା ଏଇଭଳିଆ ଆସିବ ଆପଣଙ୍କୁ, ଏଇଭଳିଆ ଲାଇଟ୍ଟା ଆସିବ। ତ ଏଇଠି ତାର ଗୋଟେ ସୁଇଚ୍ ଅଛି। ତ ମୋତେ ବଡ଼ ମାନେ ଖରାପ ଲାଗିଲା, ସବୁ ଠିକ୍ ଠାକ୍ ଅଛି ଯେ, ତ ଲାଇଟ୍ ଭିତରେ ଏ ଢକ୍ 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 ଆବାଜଟା ଆସୁଛି, ଖଡ଼ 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 ବାଲା। ତାକୁ ସାଇଡ଼୍ କଲି। ତ ଏଇ ଯେଉଁ ଟ୍ରାଇପଡ଼ଟି ଦେଇଛନ୍ତି, ତ ଏଇଟା ବହୁତ ମାନେ ଟାଇଟ୍ରେ ବାହାରୁଛି, ବହୁତ ଟାଇଟ୍ରେ ବାହାରୁଛି। ଏଇଟା ଲୁଜ୍ କଲା ବେଳକୁ ବି ବହୁତ ଟାଇଟ୍ରେ ବାହାରୁଛି, ମାନେ ଏତେ ସହଜରେ ଜାକିକି ପୁରେଇତେ ପଡ଼ୁଛୁ। କିଛି ନାହିଁ, ଆଡ଼ଜଷ୍ଟ କରିଦେବା। ତ ଆକୁ ମୁଁ ଘର ଭିତରେ ଜଳେଇକି ଦେଖିବି ଆପଣମାନଙ୍କୁ କେରୁ କିସ। ତ ଏଇଟା ତାର ସୁଇଚ୍ ଦେଖିପାରୁଥିବେ, ଏଇଟା ତା ସୁଇଚ୍। ଆକୁ ଚଲେଇବାକୁ ହେଲେ ତ ଆପଣଙ୍କୁ ଗୋଟେ ଚାର୍ଜର ଦରକାର। ତ ଏଇଟା ଚାର୍ଜର ଡାଟା କେବଲ୍ ଲଗେଇକି ତ ଆକୁ ଚଲେଇ ପାରିବେ, ଓପନ୍ କରିପାରିବେ। ତ ଚାଲନ୍ତୁ। ମୁଁ ଏବେ ରାତିର ଭିଡ଼ିଓ କରୁଛି।
ତ ଦେଖେଇ ଦେଉଛି ଆମର ସେଟଅପ୍ ସବୁ, ଆମର ରିଙ୍ଗ ଲାଇଟ୍ର ଯେଉଁ ସବୁ ଜିନିଷ ଗୁଡ଼ାକ ଦେଇଥିଲା, ତ ଦେଖେଇ ଦେଉଛି। ଏଇଟା ହେଲା ଆମର ମିନି ଟ୍ରାଇପଡ଼, ଯେଉଁଟାକୁ ଆପଣ ରିଙ୍ଗ ଲାଇଟ୍ରେ ଏଇ ଯେଉଁ ସ୍କ୍ରୁଟି ଅଛି, ଏଇଠି ଘୁରେଇକି ଲଗେଇ ପାରିବେ। ତ ଆକୁ ଯେଇ ସେଇଠି ବି ଆପଣ ବସେଇକି ବି ୟୁଜ୍ କରିପାରିବେ। ଆଉ ଏଇଟା ତାର ମାଉଣ୍ଟ, ଯେଉଁଠି ଉପରେ ଏଇଠି ଦେଖିପାରୁଥିବେ। ଯେହେତୁ ହ୍ୟାଣ୍ଡି ହାତରେ ଧରିକି ମୋବାଇଲରେ ଦେଖାଉଛି ଆପଣଙ୍କୁ, ତ ଏଇ ଯେଉଁ ଏଇଠି ତାକୁ ଲଗେଇ ପାରିବେ ଏଇଠି ମୋବାଇଲ ରହିବା ପାଇଁ। ତ ଏଇଟା ହେଲା ଆମର ଟ୍ରାଇପଡ଼ ଲାଗିବା ପାଇଁ। ତ ଦେଖେଇ ଦେଉଛି ଟ୍ରାଇପଡ଼ଟା କେରକୁ। ତ ଏଇଟା ହେଲା ଆମର ଟ୍ରାଇପଡ଼, ଏଇଠି ଲଗେଇବା। ତ ମୁଁ ଆକୁ ଆସେମ୍ବଲ୍ କରିକି ଦେଖେଇ ଦେଉଛି କେରକୁ, ଆଉ ଲାଇଟିଂ ବି ଟେଷ୍ଟ କରିଦେବା କେମିତି କିସ ଜଳୁଛି। ଫାଇନାଲି ସାଙ୍ଗମାନେ, ମୁଁ ଏବେ ଆସେମ୍ବଲ୍ କରିଦେଇଛି, ପୁରା ସେଟଅପ୍ ପୁରା କରିଦେଇଛି ମୋ ରିଙ୍ଗ ଲାଇଟ୍ର। ତ ଦେଖେଇ ଦେଉଛି, ଏଇଟା ହେଲା ଆମର ରିଙ୍ଗ ଲାଇଟ୍, ତ ଷ୍ଟାଣ୍ଡ ଏଇଟା। ଏଇଟା 5 ଫିଟ୍ ଲେଖିଛନ୍ତି, କିନ୍ତୁ 5 ଫିଟ୍ରେ ମୋର 5.5 ଫିଟ୍ ଲମ୍ବା ଯେହେତୁ। ତ ଚାଲନ୍ତୁ ଲାଇଟ୍ ଟେଷ୍ଟ କରିବା। ତ ଏଇଟା ମୋର ଘର ଭିତରେ ବଲ୍ବ ଜଳୁଛି 9 ୱାଟ୍ର। ଅନ୍ କରିଦେଲେ ଟ୍ରାଇପଡ଼ର ଟିକେ ଶସ୍ତା ଅଛି। ଆଉ ତ ଏଇ ବଟନ୍ଟା ଦେଖେଇ ଦେଉଛି, ଦେଖିପାରୁଥିବେ ଟିକେ। ତ ଏଇଟା ହେଲା ଅନ୍ ଅଫ୍। ଏଇ ଯେଉଁ ଲାଇଟ୍ଟି ଜଳୁଛି, ସେଇଟା ହେଲା ଅନ୍ ଅଫ୍। ଏଇଟା ଚିପିଦେଲେ ତ ଦେଖିପାରୁଥିବେ ରିଙ୍ଗ ଲାଇଟ୍ଟା ଆମର ଜଳୁଛି, କେତେ ହାଲ କରିଦେଉଛି। ତ ଆମର ଘର ଲାଇଟ୍ଟା ବନ୍ଦ କରିଦେବା, ମୁଁ ବନ୍ଦ କରିଦେଉଛି ଏବେ। ତ ଦେଖିପାରୁଥିବେ କେମିତି ଲାଇଟିଂ କରୁଛି। ତାକୁ ବଢ଼େଇବା କମେଇ ପାରିବା ବି। ତ ଏଇ ରିମୋଟ୍ ସାହାଯ୍ୟରେ ଆମେ ବଢ଼େଇ ପାରିବା, କମେଇ ପାରିବା। ତ ଏଠି ତିନିଟା ସୁଇଚ୍ ଦେଉଛି। ଉପରେ ଗୋଟେ ହେଲା ପ୍ଲସ୍ ଚିହ୍ନ, ଯେଉଁଟାକି ଆପଣ ବଢ଼େଇ ପାରିବେ। ତ ଏଇଟା ହେଲା ମାଇନସ୍, ମାଇନସ୍ ଯେଟା ଆପଣ କମେଇ ପାରିବେ। କମେଇକି ଦେଖୁଛି ଏଇ କଲର୍ଟା, ତ କେତେ କିଛି କମୁଛି। ତ ଏତିକ ହାଏଷ୍ଟ ତାର। ଆଉ କଲର୍ ବି ଚେଞ୍ଜ କରିହେବ। ଏଇଟା ହେଲା ଯେଉଁ ମିଡ଼ିଲରେ ଅଛି ଯେଉଁ ବଟନ୍ଟା, ତ ଆକୁ ଚିପିକି କଲର୍ ଚେଞ୍ଜ କରିଦେଲେ। ତ ଆକୁ ବି ବଢ଼େଇ ପାରିବା ପ୍ଲସ୍ ଚିହ୍ନ ଚିପିକି। ତ ଆମର ଏଇଠି ଦେଖିପାରୁଥିବେ ମୋବାଇଲର ହୋଲ୍ଡର ତ ଅଛି, ଏଇଠି ରଖିକି ଆପଣ ରିଲ୍ସ କରିପାରିବେ, ଭିଡ଼ିଓ, କୌଣସି ଭିଡ଼ିଓ ବି ୟୁଟ୍ୟୁବ୍ ଭିଡ଼ିଓ କି ସୁଟିଂ କରିପାରିବେ, ନୋ ପ୍ରୋବ୍ଲେମ୍। ତ ଆଉ ଗୋଟେ କଲର୍ ଅଛି ଯେଟା ପୁରା ହ୍ୱାଇଟ୍, ତ ଦେଖେଇ ଦେଉଛି। ତ ଆପଣଙ୍କୁ ତିନିଟା କଲର୍ ସହିତ ମିଳିବ। ଏଭଳିଆ ମାଇନସ୍ କରିଦେଲେ ଏଭଳିଆ। ତ ଏଇ ରିଙ୍ଗ ଲାଇଟ୍ର ଗୋଟେ ଫାଇଦା ଯେ ଯେତେ ବ୍ରାଇଟନେସଟା ଅଧିକା ହେବ, ତ ପଛ ଆଡ଼ର ବ୍ୟାକଗ୍ରାଉଣ୍ଡ ଯେଉଁ ରୁହେନି କି ସ୍ୟାଡ଼ୋ, ତ ସେଟା ରହିବନି। ସେଇଟା ହେଲା ମେନ୍ ପଏଣ୍ଟ। ବାକି ଆପଣମାନେ ତ ଦେଖିପାରୁଥିବେ ଡିଜିଟେକ୍ର ଏଇଟା ରିଙ୍ଗ ଲାଇଟ୍। ଯଦି ଆପଣ କୌଣସି ରିଙ୍ଗ ଲାଇଟ୍ କିଣିବା ନେଇକି ଚାହୁଁଛନ୍ତି, ତାହେଲେ ଭଲ କମ୍ପାନୀ ଦେଖିକି କିଣନ୍ତୁ। ନହେଲେ ମାର୍କେଟର ତ ସବୁ ଏରା ଗେରା ସବୁ ତ ମିଳିଯିବ, ତ ବହୁତ କମ୍ ମାନେ ଲାଷ୍ଟିଂ ଯିବ। ତ ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି, ରହୁଛି, ଜୟ ଜଗନ୍ନାଥ। ଦେଖାଯିବ ନେକ୍ସଟ ଭିଡ଼ିଓକୁ।